ଜଣେ ବଂଶଗତ କୁମ୍ଭାର ଥିଲା। ତାଙ୍କ ପିତା ବି ମାଠିଆ ବନଉଥିଲେ, ଆଉ ସିଏ ମଧ୍ୟ। ଆଉ ଏବେ ତା ସହିତ ତା ପୁଅ ଯୋଗେଶ ବି ମାଠିଆ ବନଉଥିଲା।
ଦେଖ ବାବା, ମୋ ମାଠିଆ କେତେ ଅଲଗା ଆକାରର। ହଁ, ଭଲ କଥା। ହେଲେ ପୁଅ, ୟାର ବେକ ଏତେ ପତଳା ଅଛି ଯେ ୟାଠୁ ପାଣି କାଢ଼ିବା ପାଇଁ ୟାକୁ ଢଳେଇବାକୁ ପଡ଼ିବ। ଏ ମାଠିଆକୁ ଟେଢ଼ା କରିବାକୁ ପଡ଼ିବ। ହଁ, ତା ତ ସତ କଥା। ଏମିତି ମାଠିଆ ବେଶୀ ଲୋକଙ୍କୁ ପସନ୍ଦ ଆସେନି। ତାପରେ ତୁ ଯେତେବେଳେ ବନେଇ ଦେଇଛୁ, ଠିକ୍ ଅଛି, ଚଳିବ। ବାବା, ତାହେଲେ କ'ଣ କେବଳ ସେଇ ମାଠିଆ ବିକ୍ରି ହୁଏ ଯୋଉଟା ସାଧାରଣ ହେଇଥାଏ? ଅଧିକ ତ ସେଇଆ ହିଁ ବିକ୍ରି ହୁଏ। ସେଇଥିପାଇଁ ଆମେ ସାଧାରଣତଃ ସେମିତି ମାଠିଆ ବନଉ। ହେଲେ ମୋର ମନେ ଅଛି, ଯେତେବେଳେ ଶେଷ ଥର ମୁଁ ଏମିତି ଗୋଟେ ମାଠିଆ ବନେଇଥିଲି, ତ ସେଇଟା ବହୁତ ଅଧିକ ଦାମରେ ବିକ୍ରି ହେଇଥିଲା। ଭଲ କଥା, ଏ ମାଠିଆର ବି ଆମକୁ ଅଧିକ ପଇସା ମିଳିବ। ଦେଖିବ ବାପା। ହଁ।
ସେତିକି ବେଳେ ରୁକ୍ମିଣୀ ସେ ଦୁଇ ଜଣଙ୍କ ପାଇଁ ଚା ନେଇକି ଆସିଲେ। ଯୋଗେଶ ପୁଅ, ମୁଁ ଭାବୁଛି ତୁ ସହରକୁ ଯାଇ ଅନ୍ୟ କୋଉଠି କାମ କରିବା ଦରକାର। ଏଇ କାମରେ କଣ ବା ଅଛି? ତୋ ବାପା ଜୀବନ ସାରା ଏଇଆ କରିଲେ। ଦେଖେ ଆମ ଅବସ୍ଥା, ପୁରା ଜୀବନ ଗରିବ ହେଇ ବଞ୍ଚିବାକୁ ପଡ଼ିଲା।
ନାଇଁ ମା, ମୋତେ ସହରକୁ ଯିବା ପସନ୍ଦ ନୁହଁ। ଆଉ ଗୋଟେ କଥା ଜାଣିଛ, ମୋତେ ମାଟିର ଜିନିଷ ବନେଇବାକୁ ବହୁତ ବଢ଼ିଆ ଲାଗେ। ମୁଁ କୋଉଠିକି ବି ଯିବିନି।
ଦେଖେ ପୁଅ, ମୋ କାମ ହେଲା ତତେ ବୁଝେଇବା। ତୁ ମୋ କଥା ମାନେ ବା ନ ମାନେ, ସେଇଟା ତୋ ଇଚ୍ଛା।
ଆଚ୍ଛା, ଏସବୁ କଥା ଛାଡ଼ ରୁକ୍ମଣୀ। ତମେ କହିଥିଲ ତମେ ଯୋଗେଶର ବାହାଘର କଥା କରିବ ବୋଲି, ତମ ଭାଇ ସାଙ୍ଗରେ ତାର କ'ଣ ହେଲା?
ଭାଇ ତ ରାଜି ଅଛନ୍ତି ଆମକୁ ତାଙ୍କ ଝିଅ ଦବା ପାଇଁ।
ତାହେଲେ ଡେରି କାହିଁକି? କଥା ଆଗକୁ ବଢ଼ାଅ। ସେମିତିରେ ବି ମୁଁ ଚାହୁଁଛି ଅତିରୁ ଅତି ଶୀଘ୍ର ଯୋଗେଶର ବାହାଘର ହେଇଯାଉ।
ଠିକ୍ ଅଛି, ତାହେଲେ ମୁଁ ଏ ରବିବାରକୁ ନିର୍ବନ୍ଧର ଅନୁଷ୍ଠାନ କରୁଛି।
ବାଃ, ଇଏ ହେଲା ନା ଗୋଟେ କଥା।
ନିଜର ବାହାଘର କଥା ଶୁଣି ଯୋଗେଶ ବି ବହୁତ ଖୁସି ଥିଲା। ରବିବାର ଦିନ ସୁରେଶର ଘର ଫୁଲରେ ସଜା ହେଇଥିଲା। ଘରେ ବହୁତ ଅତିଥି ଆସିଥିଲେ। ଆଉ ତାପରେ ଯୋଗେଶ ଆଭାକୁ ମୁଦି ପିନ୍ଧେଇ ଦେଲା, ଆଉ ସେ ଦୁଇ ଜଣଙ୍କର ନିର୍ବନ୍ଧ ହେଇଗଲା। ସବୁ ଲୋକମାନେ ବହୁତ ଖୁସି ଥିଲେ। ତାପରେ କଣ ହେଲା? ଏବେଠୁ ରୁକ୍ମିଣୀ ସବୁଦିନ ଯୋଗେଶକୁ ସହରକୁ ଯାଇ କାମ କରିବା ପାଇଁ ବାଧ୍ୟ କରିଲେ। ଶୁଣୁ ପୁଅ, ତୋର ବାହାଘର ହବାକୁ ଯାଉଛି, ତୋ ଉପରେ ଦାୟିତ୍ୱ ବଢିବାକୁ ଯାଉଛି, ତୋ ରୋଜଗାର ମଧ୍ୟ ବଢିବା ଦରକାର। ଯଦି ତୁ ଏଇ ମାଠିଆ ବନେଇ ଚାଲିବୁ, ତାହେଲେ ତୁ ଏମିତି ହିଁ ଗରିବ ହେଇ ରହିବୁ। ମୋ କଥା ଶୁଣେ, ସହରକୁ ଯା, କିଛି ଭଲ କାମ ଖୋଜେ।
ନାଇଁ ମା, ମୁଁ କହିଥିଲି ନା ମୋର ସହର ଯିବାର ନାହିଁ। ମୁଁ ଏଇଠି ଖୁସି ଅଛି।
ରୁକ୍ମିଣୀଙ୍କର ବାଧ୍ୟ କରିବା ମଧ୍ୟ ଯୋଗେଶ ଉପରେ କିଛି ପ୍ରଭାବ ପକେଇଲାନି। ଯୋଗେଶ ନିଜ କାମକୁ ବହୁତ ଭଲ ପାଉଥିଲା। କିଛି ମାସ ଭିତରେ ଯୋଗେଶ ଆଉ ଆଭାର ବାହାଘର ହେଇଗଲା। ଆଉ ରୁକ୍ମିଣୀ ଏଇ ଅପେକ୍ଷାରେ ଥିଲେ କି ଆଭା ଘରକୁ ଆସିବା ମାତ୍ରେ ହିଁ, ବୋହୂ, ମୁଁ ତୋ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦଉଛି। ମୋ ପୁଅ ମୋ କଥା ଶୁଣୁନି। ତାର ଭଲ ଭବିଷ୍ୟତ ପାଇଁ ମୁଁ ଚାହୁଁଛି କି ସେ ସହରକୁ ଯାଇ କିଛି କାମ କରୁ। ହେଲେ ସିଏ ଏଇଠି ରହିବାକୁ ଚାହୁଁଛି। ଏବେ ତୁ ହିଁ ତାକୁ ମନେଇ ପାରିବୁ। ମୁଁ ଚେଷ୍ଟା କରିବି ମା। ପୁଣି ଦିନେ ଯୋଗେଶ ଏକୁଟିଆ ମାଠିଆ ବନଉଥିଲା। ଆଭା ତା ପାଖକୁ ଆସିଲା।
ଆରେ ଆସ ଆସ, ଏଇ ଦେଖ କେତେ ସୁନ୍ଦର ମାଠିଆଟେ ବନେଇଛି।
ହଁ, ବହୁତ ବଢ଼ିଆ ହେଇଛି।
କ'ଣ ହେଲା? କିଛି କହିବାର ଥିଲା?
ମୁଁ ଭାବୁଥିଲି ତମେ କେତେ ଦିନ ଯାଏଁ ଏମିତି ମାଠିଆ ବନଉଥିବ। ଆମେ ସହରକୁ ଯାଇ କିଛି କାମ ଖୋଜିବା କି ନାହିଁ?
ନାଇଁ ଆଭା, ମୁଁ ଜାଣିଛି ମୋ ମା ଏସବୁ ତମକୁ ହିଁ କହିଥିବ। ହେଲେ ମୋ କଥା ଭଲ ଭାବରେ ବୁଝିଯାଅ। ମୋତେ ମାଟିର ବାସନ ବନେଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଜୀବନ ସାରା ଏଇ କାମ କରିବାକୁ ଚାହୁଁଛି। ମନ ମାରି ଯଦି ମୁଁ ସହରକୁ ଚାଲିଯାଏ, ତେବେ ତଥାପି ମୁଁ ଖୁସି ରହିପାରିବିନି।
ଯୋଗେଶର କଥା ଶୁଣି ଆଭା ସ୍ତବ୍ଧ ହୋଇ ରହିଗଲା। ତା ପାଖରେ କହିବା ପାଇଁ କିଛି ବି ନଥିଲା। ସନ୍ଧ୍ୟାବେଳେ ରୁକ୍ମିଣୀ ଆଭାକୁ ପଚାରିଲା, କଣ ଯୋଗେଶ ସହର ଯିବାକୁ ରାଜି ହେଇଗଲା? ନାଇଁ, ଆଉ ମୁଁ ବି ଭାବୁଛି ସିଏ ଏଇଠି ରହିବା ଠିକ୍ ହବ। ଏବେ ତୁ ଏଇସବୁ କଣ କହୁଛୁ? ମା, ତାଙ୍କୁ ମାଟିର ବାସନ ବନେଇବାକୁ ବହୁତ ଭଲ ଲାଗେ। ସେ ମନକୁ ମାରି ସହରକୁ ଯିବାକୁ ଚାହୁଁନାହାନ୍ତି। ଆଉ ଏଇଟା ବି ଠିକ୍ ମଧ୍ୟ। 2 ମାସ ଗରିବ ପରେ ରହିବୁ ନା, ସେତେବେଳେ ବୁଝିପାରିବୁ କି ମୁଁ କାହିଁକି ସହର ପଠେଇବାକୁ ଚାହୁଁଛି। ମା, ଆପଣ କେବଳ ଚାହୁଁଛନ୍ତି କି ଆପଣଙ୍କ ପୁଅ ଭଲରେ ରୋଜଗାର କରୁ, ତାହେଲେ ତାହା ନିଶ୍ଚୟ ହେବ। ସେଦିନଠୁ ଆଭା ନିଜ ସ୍ୱାମୀର କାମକୁ ପ୍ରଶଂସା କରିବାକୁ ଲାଗିଲା।
ଏ ମାଠିଆ କେତେ ସୁନ୍ଦର ହେଇଛି।
ଭଲ ହେଇଛି, ହେଲେ ବାପା କୁହନ୍ତି କି ଏମିତି ଲମ୍ବା ବେକବାଲା ମାଠିଆ ବେଶୀ ବିକ୍ରି ହୁଏନି।
ବିକ୍ରି ହୁଏ, ମୁଁ ଏମିତି ମେଳାରେ ଦେଖିଥିଲି, ବୋଧେ 300 ଟଙ୍କାର ଥିଲା।
ଏତେ ମହଙ୍ଗା?
ତମେ ବି ଏମିତି ମାଠିଆ ନେଇକି ମେଳାରେ କାହିଁକି ବିକ୍ରି କରୁନ?
ମୁଁ ଚେଷ୍ଟା ତ କରିପାରିବି।
ଆଭା ଯୋଗେଶକୁ ପ୍ରୋତ୍ସାହିତ କରିଦେଉଥିଲା। ଯୋଗେଶ ଅଲଗା ଅଲଗା ଆକାରର ମାଠିଆ ବନେଇଲା ଆଉ ତାକୁ ରଙ୍ଗ ବେରଙ୍ଗର ରଙ୍ଗ ଦେଲା। ବାଃ, ଏସବୁ ମେଳାରେ ନିଶ୍ଚୟ ବିକ୍ରି ହବ।
ଆଶା ତ ଏଇଆ କରୁଛି।
ସେଦିନ ଯୋଗେଶ ସବୁ ମାଠିଆ ବନେଇ ମେଳାକୁ ନେଇଗଲା। ତାର ଅଲଗା ଅଲଗା ଆକାରର ମାଠିଆକୁ ମେଳାରେ ବହୁତ ଡିମାଣ୍ଡ ଥିଲା। ଭାଇ, ମତେ ସେ ଲମ୍ବା ବେକବାଲା ମାଠିଆ ଦରକାର। ମତେ ସେଇ ରଙ୍ଗୀନ ମାଠିଆ। ଗୋଟିଏ ଦିନରେ ଯୋଗେଶର ସବୁ ମାଠିଆ ବିକ୍ରି ହେଇଗଲା ଆଉ ତା ଆମଦାନୀ ଭଲ ହେଇଗଲା। ଯୋଗେଶ ଘରକୁ ଆସିଲା ଆଉ ସବୁ ଟଙ୍କା ତା ବାପାଙ୍କ ହାତରେ ଦେଇଦେଲା।
ଏଇ ଦେଖ ବାପା, ଆଜିର ରୋଜଗାର। ଆରେ, ଏସବୁ ତ ବହୁତ ଅଧିକ। ମେଳାରେ ବିକ୍ରି କରିବାର ଆଇଡିଆ ତମ ବୋହୂ ହିଁ ଦେଇଥିଲେ। ଭଲରେ ଥା ବୋହୂ, ଆଉ ସବୁବେଳେ ନିଜ ସ୍ୱାମୀକୁ ସାହାଯ୍ୟ କରିବୁ। ନହେଲେ କିଛି ସ୍ତ୍ରୀ ଲୋକ ଅଛନ୍ତି ଯିଏ ନିଜ ସ୍ୱାମୀକୁ ସହରକୁ ପଠେଇବାକୁ ଚାହାନ୍ତି।
ପାଖରେ ଠିଆ ହେଇ ରୁକ୍ମିଣୀ ସବୁ ଶୁଣୁଥିଲା। ଆଭା ଆଉ ଯୋଗେଶ ବହୁତ ଖୁସି ଥିଲେ। ସେଦିନ ରାତିରେ ଯୋଗେଶ ମୁଣ୍ଡରେ ଗୋଟିଏ ନୂଆ ଆଇଡିଆ ଆସିଲା।
ଆଭା, କେହି ମାଟିର ଫ୍ରିଜ୍ କିଣିବ କି?
ମାଟିର ଫ୍ରିଜ୍?
ମାନେ ମାଟିର ଏମିତି ଆଲମିରା ଯୋଉଥିରେ ପରିବା, ଫଳ, ମୂଳ ସବୁ ତାଜା ରହିବ, ଆଉ ବିଜୁଳି ବି ଦରକାର ପଡ଼ିବନି।
କଣ ତମେ ଏମିତି କିଛି ବନେଇ ପାରିବ?
ହଁ,
ତାହେଲେ ଡେରି କଣ ପାଇଁ କରୁଛ? ଏଇ ଆଇଡିଆ ତ ସୁପରହିଟ୍ ହେଇଯିବ।
ମୁଁ କାଲି ହିଁ ମାଟିର ଫ୍ରିଜ୍ ବନଉଛି।
ତା ପରଦିନ ସକାଳେ ହିଁ ଯୋଗେଶ ମାଟିର ଫ୍ରିଜ୍ ବନେଇବା ଆରମ୍ଭ କରିଦେଲା।
ଆରେ, ଇଏ କଣ ବନଉଛୁ? ବାପା, ମୁଁ ମାଟିର ଫ୍ରିଜ୍ ବନଉଛି। ଏଇଥିରେ ପରିବା, ଫଳ, ମୂଳ ସବୁ ତଟକା ରହିବ, ତା ବି ବିନା ବିଜୁଳିରେ। ବା, ଶୁଣିଥିଲି ଆଗରୁ ଲୋକମାନେ ମାଟି ତଳେ ପନିପରିବା, ଫଳମୂଳ ତଟକା ରଖୁଥିଲେ। ଭାବିନଥିଲି କି ମାଟିରେ ଏମିତି ବି କିଛି ତିଆରି ହେଇପାରେ। ହଁ, ମୁଁ ବହୁତ ଆଗରୁ ଭାବିଥିଲି, ହେଲେ କାଲି ରୋଜଗାର ଦେଖି ଲାଗିଲା କି ଏ ମାଟିର ଫ୍ରିଜ୍ ବି ଲୋକମାନଙ୍କୁ ପସନ୍ଦ ଆସିବ। ହଁ, ନିଶ୍ଚୟ। ଚାଲ, ମୁଁ ବି ତୋତେ ସାହାଯ୍ୟ କରୁଛି।
ତାପରେ ବାପ ପୁଅ ମିଶି କେତେ ଗୁଡ଼ିଏ ମାଟିର ଫ୍ରିଜ୍ ବନେଇଲେ। ତା ପରଦିନ ସକାଳେ ସେ ଦୁଇ ଜଣ ସେଇ ମାଟିର ଫ୍ରିଜ୍ ଗୁଡ଼ାକୁ ମେଳାରେ ନେଇଗଲେ। ଆରେ ଭାଇ, ସେଇଟା କଣ ଆଲମାରି ପରି?
ଏଇଟା ମାଟିର ଫ୍ରିଜ୍। ଏଇଥିରେ ଆପଣଙ୍କ ପନିପରିବା, ଫଳମୂଳ ତଟକା ରହିବ, ସିଏ ବି ବହୁତ ଦିନ ଯାଏ, ବିନା ବିଜୁଳିରେ।
ସତରେ?
ହଁ, ବିଲକୁଲ।
ସେଇ ସ୍ତ୍ରୀ ଲୋକ ଗୋଟେ ମାଟିର ଫ୍ରିଜ୍ କିଣିନେଲା। ଜଣେ ପତ୍ରକାର ମାଟିର ଫ୍ରିଜ୍ର ଫଟୋ ଉଠେଇଲେ ଆଉ ତାପରେ ଦେଖୁ ଦେଖୁ ଆହୁରି ଅନେକ ଗ୍ରାହକ ମାଟିର ଫ୍ରିଜ୍ କିଣିଲେ ଆଉ ସବୁ ଫ୍ରିଜ୍ ବିକ୍ରି ହେଇଗଲା। ଆଜି ପ୍ରଥମ ଥର ସୁରେଶ ଏତେ ରୋଜଗାର ଏକାଠି ଦେଖିଥିଲା। ସେମାନେ ଆନନ୍ଦ ମନରେ ଘରକୁ ଗଲେ।
ଦେଖ ଭାଗ୍ୟବତୀ, ଆଜି ତମ ପୁଅ କେତେ ଟଙ୍କା ରୋଜଗାର କରିଛି।
ବାପରେ!
ଆରେ, ଏଇଟା ତ କିଛି ବି ନୁହଁ, ଏବେ ତ ଟଙ୍କାର ବର୍ଷା ହବ। ଆଉ ୟାର ମାଟିର ଫ୍ରିଜର ଆଇଡିଆ ବହୁତ ବଢ଼ିଆ ଥିଲା। ଲୋକମାନେ ଆମକୁ ଆଡଭାନ୍ସ ବି ଦେଇଛନ୍ତି ମାଟିର ଫ୍ରିଜ୍ ବନେଇବା ପାଇଁ।
ବାଃ! ଯୋଗେଶ, କ୍ଷମା କରିଦେରେ ପୁଅ ମତେ। ମୁଁ ହିଁ ଭୁଲ ଥିଲି। ମୁଁ ଭାବୁଥିଲି କି ଏଇ କାମରେ ତୁ କେବେ ବି ଖୁସି ରହିପାରିବୁନି, ସେଥିପାଇଁ ସବୁବେଳେ ତତେ ସହରକୁ ଯିବା ପାଇଁ ବାଧ୍ୟ କରୁଥିଲି। ତାପରେ ରୁକ୍ମିଣୀ ଆଭା ପାଖକୁ ଗଲା। ବୋହୂ, ଏସବୁ ଯାହା ହଉଛି ସବୁ ତୋରି ଯୋଗୁଁ। ତୋର ପ୍ରୋତ୍ସାହନ ପାଇଁ ଆଜି ଯୋଗେଶ ଏଇ ସଫଳତା ପାଇଛି। କାଶ ତୋ ଭଳି ବି ମୁଁ ବି ତାକୁ ସାହାଯ୍ୟ କରିଥାନ୍ତି, ତାହେଲେ ଏବେ ଯାଇ ଆମ ଅବସ୍ଥା ବଦଳି ଯାଇଥାନ୍ତା। ମା, ଆପଣ ଏମିତି କଥା କୁହନ୍ତୁନି। ଏବେ ସବୁ କିଛି ଠିକ୍ ହେଇଯାଇଛି। ଏବେ ତ ଆମର ଖୁସିର ଦିନ ଆସିଯାଇଛି ନା, ଆଉ ଆପଣ ଏ କଥାକୁ ମନେ ପକାଉଛନ୍ତି। ଛାଡ଼ନ୍ତୁ ସେସବୁକୁ, ଏବେଠୁ ସବୁ ଠିକ୍ ହବ।
ଠିକ ନୁହଁ, ସବୁ ଭଲ ହବ, ବହୁତ ବଢ଼ିଆ ହବ।
ମାଟିର ଫ୍ରିଜ୍ କିଣିବା ପାଇଁ ସୁରେଶର ଘର ବାହାରେ ଲାଇନ୍ ଲାଗିବାକୁ ଲାଗିଲା। ସେମାନଙ୍କର ଆମଦାନୀ ବହୁତ ଗୁଣା ବଢ଼ିଯାଇଥିଲା। ସୁରେଶ ନିଜ ଘରକୁ ମରାମତି ବି କରେଇ ଦେଇଥିଲା। ଆଉ ଏବେ ଏଇ ପରିବାର ପାଖରେ ସବୁ ସୁଖ ସୁବିଧା ଥିଲା।
ଆଉ ଏସବୁ କେବଳ ମାଟିର ଫ୍ରିଜ୍ର ଆଇଡିଆ ଯୋଗୁଁ ସମ୍ଭବ ହୋଇପାରିଲା।